ଜାଣିଛନ୍ତି, ଆମେ ଯେବେ ବି ଭଗବାନଙ୍କୁ ଦର୍ଶନ କରିବା, ସେତେବେଳେ ଆମ ମନରେ କେବେ ବି ଏମିତି ଜିଜ୍ଞାସା ରଖିବା ନାହିଁ କି ଭଗବାନ ଆମ ପାଇଁ କ'ଣ କରିପାରିବେ, ବରଂ ଏମିତି ଭାବିବା କି ଭଗବାନଙ୍କ ପାଇଁ ଆମେ କ'ଣ ସେବା କରିପାରିବା। ଆଉ ଏହି ଶିକ୍ଷା ଆମକୁ ହନୁମାନଙ୍କ ଠାରୁ ହିଁ ମିଳେ କି କିପରି ଆମେ ଆମର ପୁରା ଜୀବନ ଭଗବାନଙ୍କ ସେବାରେ ଲଗାଇ ପାରିବା ଓ କେବଳ ଗୋଟିଏ ନାମର ସାହାରାରେ ନିଜ କର୍ମ ଓ ଜୀବନକୁ ଉତ୍ସର୍ଗ କରିପାରିବା। କୌଣସି ବିପଦ ଆସିଲେ ସେଥିରୁ ଦୂରେଇ ରହିବା ଆମର ଅଭ୍ୟାସ ଅଟେ। ଖାସ୍ କରି ସେ ବିପଦ ଯଦି ଅନ୍ୟ ଉପରେ ଆସେ ନା, ତ ସେଥିରୁ ଆମେ ନିଜକୁ ଦୂରେଇ ରଖିଥାନ୍ତି। କିନ୍ତୁ ହନୁମାନଜୀ ସର୍ବଦା ଶ୍ରୀ ରାମଚନ୍ଦ୍ରଙ୍କ ଆଜ୍ଞାକୁ ପାଳନ କରିଛନ୍ତି। ସେ ପୁରା ବାନର ସେନାର ସାହସ ବନି ପଥର ପଥର ଯୋଡ଼ି ରାମ ସେତୁ ବାନ୍ଧିଦେଲେ ଏବଂ ଯେବେ ଲକ୍ଷ୍ମଣଙ୍କୁ ଶରଭେଦ ହେଲା, ସେ ଏକାକୀ ପୁରା ପର୍ବତ ଉଠାଇ ଆଣିବାରେ ସଙ୍କୋଚ କଲେ ନାହିଁ। ସେଥିପାଇଁ ତୁଳସୀଦାସଜୀ ଲେଖିଲେ, "ରାମଚନ୍ଦ୍ର କେ କାଜ ସବାରେ", କାରଣ ହନୁମାନ ପ୍ରଭୁ ଶ୍ରୀରାମଙ୍କ ସମସ୍ତ କାର୍ଯ୍ୟରେ ନିଜର ପୂର୍ଣ୍ଣ ସାହସ ଲଗାଇଥିଲେ।